ହାଇ ଆଲର୍ଟ, ପୁଣି ଫେରିଲା କୋଭିଡ। ବଢ଼ିଲା ସଂକ୍ରମଣ, 4 ମୃତ୍ୟୁ, 12 ଆକ୍ରାନ୍ତ। ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। ପୁଣି କରୋନା ଆତଙ୍କ। କରୋନା ଭାଇରସକୁ ନେଇ ପୁଣି ଥରେ ବଢିଛି ଚିନ୍ତା। ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ ରାଜ୍ୟରେ 12 ଜଣ କୋଭିଡ୍-19 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆନ୍ଧ୍ରପ୍ରଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସ୍ୱାସ୍ଥ୍ୟ ବିଭାଗ ସତର୍କ କରିଛି ଏବଂ ସ୍ଥିତି ଉପରେ ନଜର ରଖିଛି। ରାଜ୍ୟ ସ୍ୱାସ୍ଥ୍ୟ କମିଶନରଙ୍କ ସୂଚନା ଅନୁସାରେ ସଂକ୍ରମିତ 12 ଜଣଙ୍କ ମଧ୍ୟରୁ 4 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ମୃତକମାନେ ପୂର୍ବରୁ ଉଚ୍ଚ ରକ୍ତଚାପ, ମଧୁମେହ ଓ କିଡନୀ ରୋଗ ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଥିଲେ। ଆନ୍ଧ୍ରପ୍ରଦେଶରେ ପ୍ରଥମ କୋଭିଡ ମାମଲା ଜୁନ୍ 26ରେ କଡ଼ପା ଜିଲ୍ଲାରେ ଚିହ୍ନଟ ହୋଇଥିଲା। ଏହାପରେ ଜୁଲାଇ 1ରୁ 16 ତାରିଖ ମଧ୍ୟରେ ଆଉ 11ଟି ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, କେତେକ ସଂକ୍ରମଣ ନିକଟ ସଂସ୍ପର୍ଶ ଯୋଗୁଁ ବ୍ୟାପିଥିବା ଚିହ୍ନଟ ହୋଇଛି। ଜିଲ୍ଲାଭିତ୍ତିକ ତଥ୍ୟ ଅନୁସାରେ ସର୍ବାଧିକ 8ଟି ମାମଲା କଡ଼ପା ଜିଲ୍ଲାରୁ ରିପୋର୍ଟ ହୋଇଛି। ଏହାଛଡ଼ା ଗୁଣ୍ଟୁରରୁ 2 ଜଣ ଏବଂ ବିଶାଖାପାଟନମ ଏବଂ କାକିନାଡ଼ାରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିରୀକ୍ଷଣ ବଢ଼ାଇ ଦିଆଯାଇଛି। କେବଳ ଆନ୍ଧ୍ରପ୍ରଦେଶ ନୁହଁ, ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟରେ ଏହାକୁ ନେଇ ସତର୍କତା ଦେଖାଦେଇଛି। ଜୁଲାଇ 1ରୁ ସାରା ଦେଶରେ 339ଟି ନୂଆ ମାମଲା ଚିହ୍ନଟ ହୋଇଛି। କେରଳରେ ସର୍ବାଧିକ 115ଟି ମାମଲା ଥିବାବେଳେ କର୍ଣ୍ଣାଟକ, ମହାରାଷ୍ଟ୍ର ଓ ତାମିଲନାଡୁରେ ମଧ୍ୟ ନୂଆ ସଂକ୍ରମଣ ଦେଖାଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ଅଯଥା ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଜ୍ୱର, କାଶ କିମ୍ବା ଶ୍ୱାସକଷ୍ଟ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା, ଆବଶ୍ୟକ ସ୍ଥାନରେ ମାସ୍କ ବ୍ୟବହାର କରିବା ଏବଂ ବ୍ୟକ୍ତିଗତ ସ୍ୱଚ୍ଛତା ରକ୍ଷା କରିବାକୁ କୁହାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପରିସ୍ଥିତି ଉପରେ ଲଗାତାର ନଜର ରଖିଥିବା ବେଳେ ଲୋକଙ୍କୁ ସଚେତନ ରହିବାକୁ ଆହ୍ୱାନ କରିଛି। Bureau report, OTV digital.